ଜୟ ଭାରତ। ଆଜି ଆମେ ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ପଞ୍ଚାୟତର ସରାସିଂହ ଗ୍ରାମରେ, ଯେଉଁଠି ଆପଣ ଦେଖିପାରୁଥିବେ ପୁରା ସ୍ପଟରେ ଦେଖାଯାଇଛି ପକ୍ଷପାତିତା। ଆପଣ ଯେଉଁଟା ଦେଖୁଥିବେ, ଡାହାଣ ସାଇଡ଼୍ ଯେଉଁ ରୋଡ଼, ପିଚୁ ରୋଡ଼ଟି ଯାଇଛି, ତାହା ସବର୍ଣ୍ଣମାନଙ୍କ ବସ୍ତିକୁ ଯାଇଛି। କିନ୍ତୁ ବାଁ ସାଇଡ଼୍ ଯେଉଁଠି କଦର୍ଯ୍ୟମୟ ମାଟି ରୋଡ଼, ସେଇଠି ହେଉଛି ଏସ୍ ସି ବସ୍ତିକୁ। ଆପଣ ଦେଖିପାରୁଥିବେ ଡାଇରେକ୍ଟ ଗୋଟିଏ ଜାଗାରୁ କିଭଳି ଭିନ୍ନ ଯାଇଛି, ଗୋଟିଏ ସବର୍ଣ୍ଣ ସାହି ବସ୍ତିକୁ ଆଉ ଗୋଟିଏ ଅସବର୍ଣ୍ଣ ଏସ୍ ସି ବସ୍ତିକୁ। ଆପଣ ଦେଖିପାରୁଥିବେ ଡାଇରେକ୍ଟ ଯେ ଯଦି ସବର୍ଣ୍ଣ ସାହିକୁ ଅତି ସୁନ୍ଦର ଭାବରେ ପିଚୁ ରୋଡ଼ଟିଏ ହେଲା, ତ ଅତି କମ୍ରେ ଏସ୍ ସି ବସ୍ତିକୁ ତ ମୁରୁମୁରୁଟିଏ ହେଇପାରିଥାନ୍ତା ନାହିଁ। କେବଳ ଏଇ କଚା ମାଟି ରୋଡ଼ଟିଏ କେବଳ ଅଛି, ଯେଉଁଟାକି ସାହି ବାସିନ୍ଦା ବର୍ଷା ଦିନରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସାହି ବାସିନ୍ଦା କହନ୍ତି ଯେ ଆମ ସାହିଠାରୁ ପ୍ରାୟ ସ୍କୁଲ 3 କିଲୋମିଟର, ସାହି ଭିତରେ ଅଙ୍ଗନବାଡ଼ିଟିଏ ନାହିଁ। ଆପଣ ଦେଖିପାରୁଥିବେ ଡାଇରେକ୍ଟ, ଏଇଟା ସରାସିଂହା ଗ୍ରାମର ହରିଜନ ବସ୍ତି ବୋଲି ଲେଖା ହେଇଛି ଏଇଠି। ଯାହାହେଲେ ଏଇଟା ହେଉଛି ସମ୍ବିଧାନ ବିରୋଧୀ, ଫେର ବି ଏଠି ଲେଖା ହେଇଛି, କାରଣ ଆମ ଗଭର୍ଣ୍ଣମେଣ୍ଟ ହେଉଛି ସବୁଠାରୁ ଅନ୍ଧ ଲୋକ, ସମ୍ବିଧାନରେ କ'ଣ ଲେଖା ଅଛି ତାଙ୍କୁ ଜଣା ନାହିଁ। ଆପଣ ଦେଖିପାରୁଥିବେ, ମୁଁ ଯେତେବେଳେ ପହଞ୍ଚିଲୁ ଆମେ ତାଙ୍କ ବସ୍ତି ଭିତରକୁ, ସମସ୍ତେ ନିଜ କର୍ମମୟ ଜୀବନରେ ଯାଇଥିଲେ, ତେଣୁକରି ସମସ୍ତଙ୍କ ସହିତ ଆମେ ଭେଟ ହେଇପାରିନୁ। ଆଉ ଯାହା ସହିତ ଭେଟ ହେଇଛୁ, ଚାଲ ତାଙ୍କଠୁ ଶୁଣି ଆସନ୍ତୁ, ତାଙ୍କଠାରୁ ଶୁଣିବା ଡାଇରେକ୍ଟ କିଭଳି ସେ କୋହଭରା କଣ୍ଠରେ କହୁଛନ୍ତି ଯେ ଆମ ସାହିକୁ ଭଲ ରାସ୍ତାଟିଏ ନାହିଁ, ଯେଉଁଟାକି ପିଲାମାନେ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଆମ ସାହିରେ ଅଙ୍ଗନବାଡ଼ିଟିଏ ନାହିଁ, ଯେଉଁଟାକି ଛୋଟ ପିଲାଙ୍କୁ ଆମେ ପଢ଼େଇ ପାରୁନୁ। ଆମ ସାହିରେ ପିଇବା ପାଇଁ ଭଲ ପାଣି ଟିକିଏ ନାହିଁ। ନଳକୂଅ ଅଛି ଗୋଟିଏ ମାତ୍ର, ଯେଉଁଥିରେ ଭଲ ପାଣି ଆସୁନି। ଆମେ ନିଜେ ପାଣି ପିଇକି ଦେଖିଥିଲୁ, ଯାହା ଗୋଳିଆ ଦେଖାଯାଉଥିଲା ଏବଂ ବହୁତ କଦର୍ଯ୍ୟ ଲାଗୁଥିଲା ତା'ର ସ୍ୱାଦ। କିନ୍ତୁ କ'ଣ କରିବେ ସେମାନେ, ସେଇ ପାଣି ପିଇବା ପାଇଁ ବାଧ୍ୟ, କାରଣ ଜୀବନ ତ ବଞ୍ଚିବାକୁ ହିଁ ପଡ଼ିବ।
କରିକି ରହୁଛୁ।
ସାର୍, ମୁଁ ଦେଖୁଛି ଆପଣଙ୍କର ଏଠି ପୁରା ରାସ୍ତା 3 କିଲୋମିଟର ରାସ୍ତା ଅଛି ମଝିରେ।
ଆପଣ ନିଜେ ଦେଖୁଛନ୍ତି। ଯିଏ ତ ଯିଏ ବି କହିଲେ ହଁ ଘର କରିଦେବା, କେଉଁ କେତେଟା ଇଲେକ୍ସନ୍ ଦେଖୁଛନ୍ତି, ଆପଣ ନିଜେ ଆଖିରେ ଦେଖୁଛନ୍ତି, ଘର ହେଇଛି?
ଘର ମୋଟେ ଆସିନି ଆପଣଙ୍କର, କାହାର ବି ଆସିନି?
ଆଜ୍ଞା।
କିନ୍ତୁ ଏଇ ଯୋଉ ରାସ୍ତା ଅଛି, ଆପଣ ବର୍ଷା ଦିନେ କେମିତି ଚଳୁଛନ୍ତି?
ସବୁବେଳେ ଆମ୍ବୁଲାନ୍ସ ଗୋଟେ ରାତିରେ ଆଜି ମଗେଇବୁ। ଆପଣ ନିଜେ ଦେଖୁଛନ୍ତି ରାସ୍ତା ଅଛି, ନିଜେ ଇଏ କରିକିରି ମାଟି ରାସ୍ତା ଏତିକ ରହିଛି।
ସ୍କୁଲ ପାଖରେ ଅଛି କି?
ସ୍କୁଲ 3 କିଲୋମିଟର।
ଛୁଆମାନେ ପଢ଼ି ଯାଇପାରୁଛନ୍ତି?
କେଉଁ ଗଲେ ଯାଇକି, ବର୍ଷା ହେଲେ ନାହିଁ।
ବର୍ଷା ହେଲେ ବନ୍ଦ।
କେଉଁଠୁ ବର୍ଷା ହେଲେ ଆଉ କେଉଁଥିରେ ଯିବେ? ଏମିତି ଟିକେ ହେଲେ ରାସ୍ତା କେଉଁଥିରେ ଅଛି ଦେଖୁଛନ୍ତି ତ ଆପଣ ନିଜେ।
ବର୍ଷା ହେଲେ ଛୁଆମାନେ ବି ଯିବାଟା ବନ୍ଦ ହେଇଯାଉଛି। ଆପଣଙ୍କର ଅଙ୍ଗନବାଡ଼ି ଏଠି ଅଛି?
ନା, କୌଣସି ନାହିଁ ପରା। 3 କିଲୋମିଟର ପରେ ସବୁରା ଆମ ସ୍କୁଲ ଯେଉଁଠି ଯାଇକି 3 କିଲୋମିଟର।
3 କିଲୋମିଟର, ଅଙ୍ଗନବାଡ଼ି ବି 3 କିଲୋମିଟର।
ସ୍କୁଲ ଯେତିକି 3 କିଲୋମିଟର, ଅଙ୍ଗନବାଡ଼ି ବି 3 କିଲୋମିଟର।
ପାଖରେ କିଛି ନାହିଁ। ଆଚ୍ଛା, ଆପଣଙ୍କର ଯେମିତି ଚାଉଳ ସମସ୍ତଙ୍କର କେମିତି ମିଳୁଛି?
ଚାଉଳ ଗଲେ ହେଇ 3 କିଲୋମିଟର, 4 କିଲୋମିଟର ଯାଆନ୍ତୁ ଯାଉ, ଏବେ 2 କିଲୋମିଟର।